ଖରା ଥି ତତି ଯାଉଛୁ। ହତା ଇଆଡ଼େ ବେଡ଼ା ଥାପିଛୁ ଆର୍ ବୁଢ଼ା ବୁଢ଼ୀ ଅଛୁ। କବାଟ ନାଇଁ, ଛାଟ ନାଇଁ, କିଛି ନାଇଁ।
ସୁବର୍ଣ୍ଣପୁର ବିନିକା ବ୍ଲକ ପାପି ଗାଁର ତାରା ଥପା ଅଣ୍ଟା ନଇଁଗଲାଣି, ଚମ ଧୁଡ଼ଧୁଡ଼ ହୋଇଗଲାଣି, ଚାଲିବାକୁ ବଳ ପାଉନି। ହେଲେ କି ଖରା, କି ବର୍ଷା, କି ଶୀତ, ଏହି ଭଙ୍ଗା ଆଜବେଷ୍ଟସ୍ ଘରେ ଭାଗ୍ୟକୁ ଆଦରି ରହୁଛନ୍ତି ସେ ଓ ତାଙ୍କ ବୃଦ୍ଧ ସ୍ୱାମୀ। ତାରା ଥପା ହୋଇଛନ୍ତି ଆବାସ ଯୋଜନାରେ ଠକେଇର ଶିକାର। 2016-17 ଆର୍ଥିକ ବର୍ଷରେ ତାଙ୍କ ନାଁରେ ମଞ୍ଜୁର ହୋଇଥିଲା ଆବାସ ଘର। ପ୍ରଥମ ଦୁଇଟି କିସ୍ତି ପାଇଥିଲେ, କିନ୍ତୁ ବାକି ଟଙ୍କା ପାଇନାହାନ୍ତି। ହେଲେ ସରକାରୀ ଦସ୍ତାବିଜରେ ତିନୋଟି କିସ୍ତି ପାଇଛନ୍ତି ଏବଂ ତାଙ୍କ ଘର ତିଆରି ସମ୍ପୂର୍ଣ୍ଣ ହୋଇଥିବା ଦେଖାଯାଇଛି।
ମୁଇଁ ଯୁଡ଼େ ବିଲ୍ ପାଇଛେଁ ଆରୁ ଛାଟ ହତା କୁଆଲ ଘରେ ଥିଲି ଆରୁ ଏଡ଼ବାରସ୍ ପକାମି ବୋଲିକରି, ଛାଟ ପକାମି ବୋଲିକରି କହୁଥିଲି ଯେ ମୋତେ ବିଲ୍ ମାନେ ନେଇ ଗଲେ ନ ପରେ। ହଁ, ନାଇଁ କେ ବିଲ୍ ସବୁ କରିଦେଇଛନ୍ ଦସ୍ତଖତ ନେଇକରି।
ତ ଏଇ ଖବର ପାଇଲା ପରେ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଏଠି ଦେଖନ୍ତୁ ଘରର କବାଟ ଲାଗିନି, ପ୍ଲାଷ୍ଟର ହେଇନି, ଘରର ଛାତ ମଧ୍ୟ ପଡ଼ିନି, କିନ୍ତୁ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କା ଉଠି ସାରିଛି, ଯାହାକି ସୂଚନା ଅଧିକାର ଆଇନରେ ଖୁଲାସା ହୋଇଛି।
ଏ ବୃଦ୍ଧା ହେଲେ ସୁରୁବାଲି ଜଗତ, ତାଙ୍କର ବି ସମଦଶା। 2016-17ରେ ଆବାସ ୱାର୍କ ଅର୍ଡର ମିଳିବା ପରେ ପ୍ରଥମ କିସ୍ତି ପାଇଥିଲେ। କୋଠା ଘର ତିଆରି କରିବା ପାଇଁ ଚାଳ ଘରକୁ ଭାଙ୍ଗି ଘର କାମ ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ଗୋଡ଼ ଭାଙ୍ଗିଯିବାରୁ ଆଉ ଘର ତିଆରି କରିପାରିଲେ ନାହିଁ। ସେ ବାକି ତିନୋଟି କିସ୍ତି ପାଇନଥିଲେ ସୁଦ୍ଧା କାଗଜ କଲମରେ କିନ୍ତୁ ତାଙ୍କ ନାଁରେ ଚାରୋଟି କିସ୍ତି ଉଠି ଘର ତିଆରି ସରିଯାଇଛି। ସେହି ପାପି ଗାଁର ରାଧେଶ୍ୟାମ ଭୁଏ ବି ଆବାସ ଜାଲିଆତିର ଶିକାର। ତାଙ୍କ ଘରେ କବାଟ ଝରକା ଲାଗିନଥିବା ବେଳେ ପ୍ଲାଷ୍ଟର ବି ହୋଇନି, ଛାତ ପଡ଼ିନି। ଛାତ ବଦଳରେ ଆଜବେଷ୍ଟସ୍ ପକାଯାଇଛି। ହେଲେ ତାଙ୍କ ନାଁରେ ଆସିଥିବା ପୁରା ଚାରୋଟି କିସ୍ତିର ଟଙ୍କା ଉଠାଇ ଚଳୁ କରିଛନ୍ତି ସରକାରୀ ଅଧିକାରୀ।
ସବୁ ଖାଇ ଦେଇଛନ୍, ମୁଇଁ ଜାନି ନେଇ। ମୁଇଁ ତ ଜାନେ ନେଇ, ହେଟା ଜାନ୍ମି କେଁ? ମୁଇଁ ପଢ଼ା କି ଗୁନା କି କାଣା? ମୋର୍ ଫଟୋ ଫୁଟା ଘିଚି କରି ଟିପ୍ ଚିହ୍ନା ନେଇକରି ସବୁ ଖାଇ ଦେଇଛନ୍। ଇତାର ଉପରେ ତଦନ୍ତ କରାଯାଉ, ମୋର୍ ପଇସା ଆସୁଛେ, ଘର ବନାମି।
ମୋର୍ ପାପି ଗାଁରେ ଇନ୍ଦିରା ଆବାସ ଯୋଜନାରେ ବହୁତ ଦୁର୍ନୀତି ଚାଲିଛି। ଅତି ନିରୀହ ଲୋକଙ୍କୁ ଠକିକରି ସେ ଘର ମାନେ ନାଇଁ ବନେଇ, କିଏ ଅଧା ନେଇ କୁଡ଼ିଛେ, କିଏଟା ଅଧା ପନ୍ଦିଆ ହେଇଛେ, ସବୁ ବିଲୁ ଉଠେଇ ନେଇଯାଉଛନ୍। ସେମାନେ ଇହାଦେ ଖରାରେ ନାଇଁ ରହିପାରବାର୍ କି ବର୍ଷାରେ ବି ରହି ନାଇଁ ପାରବାର୍ ଅବସ୍ଥାରେ ଘର ଭାଙ୍ଗିଛନ୍ ଅଧା ଲୋକ।
ଭଣ୍ଡାର ପଞ୍ଚାୟତରେ ବ୍ୟାପକ ଆବାସ ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ପାପି ଗାଁର ଦ୍ୱାରୁ ପାତ୍ର ଆରଟିଆଇରେ ତଥ୍ୟ ମାଗିଥିଲେ। ଏଭଳି ଅନେକ ଲୋକଙ୍କ ନାଁରେ ଆସିଥିବା ଟଙ୍କା ଆତ୍ମସାତ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ସେ ଗତ ଏପ୍ରିଲ ମାସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ।
ମୁଇଁ ବହୁତ ଅଭିଯୋଗ କରିଛେ ବିଡ଼ିଓଙ୍କୁ 3-4 ଥର। ବିଡ଼ିଓ ମଧ୍ୟ ସେଥିରେ କିଛି ପଦକ୍ଷେପ ନାଇଁ ନେଲେ। ତାପରେ କଲେକ୍ଟର ଗ୍ରିଭେନ୍ସରେ 18/5ରେ ମୁଇଁ ଯେତେବେଳେ ଗ୍ରିଭେନ୍ସରେ ଦେଲି, ସେତେବେଳେ କଲେକ୍ଟର ଯେତେବେଳେ ଅର୍ଡ଼ର କରିଦେଲେ, ତାପରେ 26 ତାରିଖ ଦିନ ଆସିଛନ୍। ଆମକୁ ମାନଙ୍କୁ କାହାକୁ ନାଇଁ ଡାକି ତାକର ଏଇଟା ଇନକ୍ୱାରି କରିଛନ୍। କାଣା ଇନକ୍ୱାରି କରିଛନ୍ ବି ସେଟା ନାଇଁ ଜାନି। ଏଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ବାବୁମାନେ ଖାଇଯାଉଛନ୍। କାଗଜ ପତ୍ରରେ ଘର ଦ୍ୱାର ହୋଇଛେ ବୋଲିକରି ଦେଖାଉଛନ୍ ଆର୍ ଠକିକରି ପଇସା ଖାଉଛନ୍, କିନ୍ତୁ ଫିଲ୍ଡରେ ଦେଖିଲା ବେଲେ କାହାରି ଘର ନାଇଁ।
କିଏ ଖାଉଛି ଗରିବ ଲୋକଙ୍କ ଆବାସ ଅର୍ଥ? ଘର ନ ହୋଇ କାଗଜପତ୍ରରେ କିଭଳି ଘର ସମ୍ପୂର୍ଣ୍ଣ ହୋଇଯାଉଥିବା ଦେଖାଯାଉଛି। କ'ଣ କରୁଛନ୍ତି ବ୍ଲକର ବଡ଼ ବାବୁମାନେ? କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରୁନାହାନ୍ତି ସରକାରୀ ଅଧିକାରୀ? ତଦନ୍ତ ହୋଇ ଦୋଷୀ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
ଇନ୍ଦିରା ଆବାସ ଯୋଜନାରେ ବହୁତ ପଇସା ଠକେଇ କରି ନେଇଯାଉଛନ୍। ଗରିବ ଲୋକମାନେ ଘର ବନେଇ ନାଇଁ ପାରବାର୍। ଅଫିସର ବାଲାମାନେ ସବୁ ପଇସା ଠକେଇ ଠକେଇ ନେଇଯାଉଛନ୍। ଆମେ ଗାଁ ଲୋକେ ଚାହୁଁଛୁଁ ଏ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଯିଏ ଦୋଷୀ ତାହାକେ ଦଣ୍ଡ ଦିଆଯାଉ।
ଆରଟିଆଇରୁ ଘର ଘୋଟାଲା ନେଇ ଖୁଲାସା ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିଡିଓଙ୍କୁ ଦେଇଛନ୍ତି ତଦନ୍ତ ଦାୟିତ୍ୱ। ତେବେ ଦେଢ଼ ମାସ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିନିକା ବିଡିଓଙ୍କୁ ପଚାରିବାରୁ ଗୋଟିଏ ତଦନ୍ତ ଟିମ୍ ଗଠନ ହୋଇଥିବା କହିଛନ୍ତି।
ଆମର ଗୋଟେ ଇନକ୍ୱାରି ଟିମ୍ କରାହେଇଛି, ଯେଉଁଥିରେ ସେମାନେ ଫିଲ୍ଡକୁ ଯାଇକି ଇନକ୍ୱାରି କରିବେ ଓ ସେ ଅନୁସାରେ ସେମାନେ ପଦକ୍ଷେପ ନେବ। ଯାହା ବି ହଉ, ଯେଉଁମାନେ ବି ଇନଭଲ୍ଭ ଅଛନ୍ତି କି ଟ୍ୟାଗିଂ ଅଫିସର ହଉ, ସେ କ'ଣ ମାନେ ପଦକ୍ଷେପ ନେଇଛନ୍ତି, କ'ଣ ହେଇଛି, ଯାହା ତାପରେ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଓ ସେ ଇନକ୍ୱାରି ଉପରେ ହିଁ ଆମେ ଆଧାରିତ କରିକି ପଦକ୍ଷେପ ନେଇପାରିବ।
ଏଠି ଦୁର୍ନୀତି ନୁହେଁ, ମହାଦୁର୍ନୀତି ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବିନିକା ପାପିରୁ ଦିଲୀପ କୁମାର ସାହୁ, ଓଟିଭି।